ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ବା ଯେକୌଣସି ଇ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିଥିଲେ, ଆପଣଙ୍କର ସେ ଇ ସାର୍ଟିଫିକେଟ୍ ଆପ୍ରୁଭ୍ କରାଯାଇଛି କି ନାହିଁ, ଆପଣ କିପରି ଏହାର ଷ୍ଟାଟସ୍ ଅନଲାଇନରୁ ଚେକ୍ କରିପାରିବେ। ଯଦି ଆପଣଙ୍କର ଇ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଥାଏ, ଆପଣ ତାକୁ କିପରି ଅନଲାଇନରୁ ଡାଉନଲୋଡ଼ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି ଏ ଭିଡ଼ିଓରେ ଆମେ ଜାଣିବା। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖନ୍ତୁ, ଯଦି ଆପଣ ମୋବାଇଲ ଫୋନରେ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପ୍ରଥମେ ଡେସ୍କଟପ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଠାରେ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଶୋ କରିବ। ୱେବସାଇଟ୍ର ନେମ୍ ହେଉଛି edistrict.odisha.gov.in। ଏଠି ତଳେ ଲେଖାଯାଇଥିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏହାରି ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ସେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଉପରେ ଏଠି ଲେଖାଯାଇଥିବ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖାଯାଇଛି ଲଗ୍ଇନ୍ CSC/official user, ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏମିତି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି ପ୍ରଥମେ ଆପଣଙ୍କୁ ଲଗ୍ଇନ୍ ଆଇଡି ମାଗିବ। ଲଗ୍ଇନ୍ ଆଇଡି ହେଉଛି ଆପଣଙ୍କ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ବା ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେଥିରୁ ଆପଣ ଗୋଟେ ଗୋଟେ ଏଠାରେ ଟାଇପ୍ କରିନିଅନ୍ତୁ। ଚାହିଁଲେ ଆପଣ ଇମେଲ୍ ଆଇଡି ଟାଇପ୍ କରିପାରିବେ କିମ୍ବା ମୋବାଇଲ ନମ୍ବର ଟାଇପ୍ କରିପାରିବେ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ଆପଣ ଗେଟ୍ OTP ଉପରେ କ୍ଲିକ୍ କରି OTP ଜରିଆରେ ମଧ୍ୟ ଲଗ୍ଇନ୍ କରିପାରିବେ। ଏଠାରେ ମୁଁ ଲଗ୍ଇନ୍ ଆଇଡି ଭରିଛି, ତାପରେ ଏଠି ପାସୱାର୍ଡ଼ ଟାଇପ୍ କରିଛି। ଏହାପରେ ଯେଉଁ କାପ୍ଚା କୋଡ଼୍ ଆପଣଙ୍କୁ ଏଇ ଯେଉଁ ଶୋ କରୁଛି କାପ୍ଚା କୋଡ଼୍, ତ ଆପଣ ସେ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଭରି ନିଅନ୍ତୁ। ଯେତେବେଳେ ଆପଣ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଭରି ନେବେ, ତାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ସର୍ଭିସ୍ ପ୍ଲସ୍ରେ ଲଗ୍ଇନ୍ ହେଇଯିବେ। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ନେମ୍ ଶୋ କରୁଥିବ। ଏଠି ଲେଫ୍ଟ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଆପ୍ଲାଏ ଫର୍ ସର୍ଭିସେସ୍। ଏ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରି ଆପଣ ଏଠି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରି ଆପଣ ଏଠି ଯେକୌଣସି ଇ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରୁଥିଲେ। ଯଦି ଫ୍ରେଣ୍ଡସ୍, ଆପଣ ଜାଣିନାହାନ୍ତି କିପରି ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ କିପରି ଆବେଦନ କରାଯାଏ, ଏଥିପାଇଁ full process, step by step process video ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ସବୁ ଦେଖିପାରିବେ। ଆପଣ ସହଜରେ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଅନଲାଇନରେ ଆପଣ ଇ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆଜି ଆମେ ଜାଣିବା ଆପଣ କିପରି ଇ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି କି ନାହିଁ ଷ୍ଟାଟସ୍ ଚେକ୍ କରିବେ। ତଳେ ଯେଉଁ ଲେଖାଯାଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏହାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଫାଷ୍ଟ ଅପସନ୍ ଓପନ୍ ହେଇଯିବ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଇ ସାର୍ଟିଫିକେଟ୍ ଆବେଦନ କରିଥିଲେ, ସେଇ ଡେଟ୍ ଆପଣ ସିଲେକ୍ଟ କରିପାରିବେ। ଏଠାରେ କେଉଁ ଡେଟ୍ରୁ କେତେ ଡେଟ୍ ଭିତରେ ଆବେଦନ କରିଥିଲେ, ଆପଣ ଚାହିଁଲେ ଏଠି ଡେଟ୍ ସିଲେକ୍ଟ କରିପାରିବେ। ଆମେ ଡେଟ୍ ରହିବାକୁ ଦେବା। ଯଦି ଆପଣଙ୍କ ପାଖରେ ରେଫରେନ୍ସ ନମ୍ବର ଅଛି, ଆପଣ ଯେତେବେଳେ ମାନି ନିଅନ୍ତୁ କି ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି, ସେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିସାରିବା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଗୋଟେ ମିଳିଥିବ, ତ ସେଠାରେ ଆପଣଙ୍କ ରେଫରେନ୍ସ ନମ୍ବର ଥିବ। ଆପଣ ଚାହିଁଲେ ସିଧାସଳଖ ରେଫରେନ୍ସ ନମ୍ବର ଜରିଆରେ ଏଠି ରେଫରେନ୍ସ ନମ୍ବର ଟାଇପ୍ କରି ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଚାଲନ୍ତୁ, ଆମେ ଡେଟ୍ ଏଠି ରହିବାକୁ ଦେବା। ଏଠି ଯେଉଁ ଡେଟ୍ ଅଛି, ସେଇ ଡେଟ୍ ରହିବାକୁ ଦିଅନ୍ତୁ, କିମ୍ବା ଆପଣ ଚାହିଁଲେ ନିଜ ଇଚ୍ଛା ଅନୁସାରେ ଯେଉଁ ଡେଟ୍ରୁ ଯେଉଁ ଡେଟ୍ ଭିତରେ କେତୋଟି ସାର୍ଟିଫିକେଟ୍ ଆବେଦନ କରିଥିଲେ, କେତେ ଆପ୍ରୁଭ୍ ହେଇଛି, ଆପଣ ଚେକ୍ କରିପାରିବେ। ତ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଇ ତାରିଖରୁ ଏଇ ତାରିଖ ଭିତରେ ଆମର ଯେମିତି ସାର୍ଟିଫିକେଟ୍ ଯେତୋଟି ଆବେଦନ ହେଇଥିଲା ଏଠି ଶୋ କରୁଛି। ଯେମିତି ଗୋଟେ ସାର୍ଟିଫିକେଟ୍ ରିଜେକ୍ଟେଡ୍ ହେଇଯାଇଛି ଏବଂ ଗୋଟେ ସାର୍ଟିଫିକେଟ୍ ଡେଲିଭର୍ଡ ହେଇଯାଇଛି ଏବଂ ଗୋଟେ ସାର୍ଟିଫିକେଟ୍ ଅଣ୍ଡର ପ୍ରୋସେସ୍ରେ ଅଛି। ଏଠି ଯେଉଁ ଲେଖାଯାଉଛି ଡେଲିଭର ଗୋଟେ ସାର୍ଟିଫିକେଟ୍ ଲେଖାଯାଉଛି, ଯେମିତିକି ଆମେ issuance of resident certificate, resident ସାର୍ଟିଫିକେଟ୍ଟି ଆମର ହେଇଯାଇଛି ବା ଆପ୍ରୁଭ୍ ହେଇଯାଇଛି, ଏଠି ସେଥିପାଇଁ ଡେଲିଭର ଲେଖୁଛି। ଯଦି ଆପଣଙ୍କ ଡେଲିଭର ଲେଖୁଛି, ତ ଆପଣ ଜାଣିଯିବେ କି ଆପଣଙ୍କର ସାର୍ଟିଫିକେଟ୍ ହେଇଯାଇଛି, ଆପଣ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଆଉ ଅଣ୍ଡର ପ୍ରୋସେସ୍ ଯଦି ରହିଛି, ଆପଣଙ୍କର ପ୍ରୋସେସିଂରେ ଅଛି, ଆଗକୁ ହୁଏତ ରିଜେକ୍ଟ ହେଇପାରେ କିମ୍ବା ଯଦି ସବୁ ସଠିକ୍ ଭାବେ ଆପଣ ଆବେଦନ କରିଛନ୍ତି, ଡେଲିଭର ହେଇଯିବ। ଏଠି ଯେଉଁ ଲେଖାଯାଇଛି ଡେଲିଭର୍ଡ, ତାରି ଉପରେ ଆମେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଡେଲିଭର୍ଡ ଉପରେ କ୍ଲିକ୍ କଲା ପରେ ଏମିତି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଶୋ କରିବ। ଏଠି ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଶୋ କରୁଥିବ, name of the service applied by, application due date। ଦେଖନ୍ତୁ, ଆପଣ କେଉଁ ଦିନ ଆବେଦନ କରିଥିଲେ, କାହା ଦ୍ୱାରା ଆବେଦନ କରାଯାଇଥିଲା, କେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ ଏବଂ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଶୋ କରୁଥିବ। ତ ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ, ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫର୍ମ ଡିଟେଲ୍ସ ଜାଗାରେ ଗୋଟେ ଭ୍ୟୁ ଅପସନ୍ ଶୋ କରୁଥିବ। ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କରି ଦେଖିପାରିବେ କି ଆପଣ ଯେଉଁ ଇ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ସବୁ ଫର୍ମ ଆପଣ ସଠିକ୍ ଭାବେ ଭରିଥିଲେ କି ନାହିଁ, ଆପଣ ଏଠି ଚେକ୍ କରିପାରିବେ। ଏଠି ଡିଟେଲ୍ସ ଏଭଳି ଆସିବ, ଆପଣ ଚେକ୍ କରିପାରିବେ। ଆପଣ ଚାହିଁଲେ ଆକ୍ନୋଲେଜମେଣ୍ଟ ସ୍ଲିପ୍କୁ ମଧ୍ୟ ଆଉଥରେ ଡାଉନଲୋଡ୍ କରିପାରିବେ। ଯେଉଁ ଇସ୍ୟୁଡ୍ ଡକ୍ୟୁମେଣ୍ଟ ତଳେ ଲେଖାଯାଇଛି ଆକ୍ନୋଲେଜମେଣ୍ଟ, ତାରି ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ ଏଠି ମିଳିଯିବ। ଆପଣ ତାକୁ ଡାଉନଲୋଡ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। କିମ୍ବା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସାର୍ଟିଫିକେଟ୍କୁ ଅନଲାଇନରୁ ଡାଉନଲୋଡ୍ କରିବା ପାଇଁ, ବା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଜାଣିବାକୁ ଚାହୁଁଛନ୍ତି କି କିପରି ଅନଲାଇନ୍ରୁ ଆପଣଙ୍କର ଇ ସାର୍ଟିଫିକେଟ୍ ଯଦି ହେଇଯାଇଥିବ, ଡେଲିଭର୍ଡ ହେଇଯାଇଥିବ, ଆପଣ ତ କିପରି ଡାଉନଲୋଡ଼ କରିବେ। ଏଠି ଯେଉଁ ଲେଖାଯାଇଛି ରେସିଡେଣ୍ଟ ସାର୍ଟିଫିକେଟ୍, ଯେମିତି ଆମର ହେଇଯାଇଛି, ଏଠି ଲେଖିଛି ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣଙ୍କର ଯେଉଁ ଇ ସାର୍ଟିଫିକେଟ୍ ଡେଲିଭର ହେଇଥିବ, ତ ଏଠି ସେ ସାର୍ଟିଫିକେଟ୍ ଲେଖିବ, ତାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ। ଆପଣ ତାରି ଉପରେ କ୍ଲିକ୍ କରିବେ। ଏଠି ଓପନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେମିତି ଆମର ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ଟି, ଏଇ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇଯାଇଛି, ଡେଲିଭର୍ଡ ହେଇଯାଇଛି। ଏଠି ସାର୍ଟିଫିକେଟ୍ଟି ଶୋ କରୁଛି, ଆପଣ ଏଠି ଦେଖିପାରିବେ, ଡାଉନଲୋଡ଼ କରି ପୁରା ଡିଟେଲ୍ସ ପଢ଼ିପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣ ନିଜର ଇ ସାର୍ଟିଫିକେଟ୍ ପାଇଁ ଯେଉଁ ଆବେଦନ କରିଥିବେ, ତାର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଡେଲିଭର୍ଡ ହେଇଛି କି ନାହିଁ ଦେଖିପାରିବେ, ଅଣ୍ଡର ପ୍ରୋସେସ୍ରେ ଅଛି କିମ୍ବା ରିଜେକ୍ଟ ହେଇଛି, ପୁରା ଡିଟେଲ୍ସ ଚେକ୍ କରିପାରିବେ। ଯଦି ଡେଲିଭର୍ଡ ହେଇଯାଇଥିବ, ତ ତାକୁ ସେ ସାର୍ଟିଫିକେଟ୍କୁ ଆପଣ ଅନଲାଇନ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଆପଣଙ୍କର ଇ ସାର୍ଟିଫିକେଟ୍ର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ତାକୁ ଅନଲାଇନ୍ରୁ କିପରି ଡାଉନଲୋଡ଼ କରିପାରିବେ। ତେଣୁ ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।